ରାଜ୍ୟରେ ଗଡୁଛି ପୁରୁଣା ଗାଡ଼ି। ନୂଆ ମୋଟରଯାନ ଆଇନ ସାରା ରାଜ୍ୟରେ କଡ଼ାକଡ଼ି ହୋଇନାହିଁ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ନିୟମ ହୋଇଛି ହେଲେ କଡ଼ାକଡ଼ି ହୋଇନାହିଁ। ଭୁବନେଶ୍ୱରରେ ନୂଆ ଆଇନକୁ ନେଇ ଜୋରଦାର ଧରପଗଡ଼ କରାଯାଉଛି, କିନ୍ତୁ ଜିଲ୍ଲା ସ୍ତରରେ ଏହାର ଏତେ ପ୍ରଭାବ ଦେଖିବାକୁ ମିଳୁନଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଏଥିସହିତ କହିଛନ୍ତି, ରାଜ୍ୟରେ 15 ବର୍ଷରୁ ଅଧିକ ସମୟର ମୋଟର ଗାଡ଼ି ସଂଖ୍ୟା ହେଉଛି 22,09,573। ସେଥିମଧ୍ୟରୁ 11,43,026ଟି ଗାଡ଼ି ଚଳାଚଳ କରୁଛି। ସେଭଳି ନୂଆ ପରିବହନ ଆଇନ ଲାଗୁ ହେବା ପରେ ଫାଇନ୍ ଆଦାୟ ହେଉଛି, ଟିକସ ବଢ଼ିଛି, ହେଲେ ଜୋରିମାନା କମିଛି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜୋରିମାନା ଆଦାୟ ହୋଇଛି 13 କୋଟି 85 ଲକ୍ଷ। ଗତବର୍ଷ ଏହି ଦୁଇ ମାସରେ ଆଦାୟ ହୋଇଥିଲା 20 କୋଟି 6 ଲକ୍ଷ ଟଙ୍କା। ଦୁଇ ମାସରେ ଜୋରିମାନା ଆଦାୟ ହୋଇଛି 244 କୋଟି। ତେବେ ଗତବର୍ଷ ଏହି ଦୁଇ ମାସରେ ଟିକସ ଆଦାୟର ପରିମାଣ ଥିଲା ମାତ୍ର 202 କୋଟି ଟଙ୍କା।
ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକ୍ରମକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ସେଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା, ପାଳନ କଡ଼ାକଡ଼ି ହେଇନାହିଁ। କିନ୍ତୁ ତାକୁ କେବଳ ଭୁବନେଶ୍ୱର ଏଇଟା ଗୋଟେ ଜାଣିଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେଥିରେ ଆପଣମାନଙ୍କୁ ମଧ୍ୟ ରଖିଲି ଯେ ଆପଣମାନେ ସେଥିଲାଗି ଆମର ଅଧିକା ସଂଖ୍ୟାରେ ଟିଭି ଫିଭି ଅଛି ବୋଲି ହାଇଲାଇଟେଡ଼ କେବଳ ଭୁବନେଶ୍ୱର ହେଉଛି, କୌଣସି ଜିଲ୍ଲାରେ ହେଉନାହିଁ। ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ୟା ଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଆକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ମାନେ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ତେଣୁ ଆମେ ୟାକୁ ଲାଗୁ କରିବା ପାଇଁ ଏ ଯେଉଁ ଆସୁଛି ସମୟ ସୀମା ସରିଲା ପରେ ପରେ ନିଶ୍ଚିତ ଭାବରେ। ତେଣୁକରି ଗତକାଲି କଥା ମଧ୍ୟ ମୋତେ କିଏ ପଚାରୁଥିଲେ ଭାଇମାନେ ଯେ ଆପଣଙ୍କର କ'ଣ ଲାଇନ୍ ଲାଗିଛି। ଯେତେବେଳେ ଟାଇମ୍ ଆସିଯିବ ସେତେବେଳେ ଲାଇନ୍ ଟିକେ ଅଧିକା ଲାଗିବ, କାହିଁ ତା ପୂର୍ବରୁ ତ ଲାଇନ୍ ଏମିତି ବିଶେଷ ଭାବରେ ନଥିଲା। ଗତକାଲି କି ପରଦିନ ଯେଉଁ ଲାଇନ୍ଟା ଭୁବନେଶ୍ୱରରେ ଦେଖାଗଲା। ତେଣୁ ଏଟାକୁ ନିଶ୍ଚିତ ଭାବରେ ଆମେ ବହୁତ ସେଥିରେ ସରଳୀକରଣ କରେଇଛୁ, ବ୍ଲକକୁ ଯାଇଛୁ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଯାଇଛୁ, ବିଭିନ୍ନ ଆଡ଼େ କ୍ୟାମ୍ପ ଫ୍ୟାମ୍ପ ଖୋଲିକିରି ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିଛୁ। କୌଣସି ଅସୁବିଧା ହେବ ନାହିଁ। ଇଏ ଧନ ଜୀବନର ସୁରକ୍ଷା ପାଇଁ ସରକାର ଏହି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କର ଏବେ ଆକ୍ସିଡେଣ୍ଟର ହାର ବଢ଼ିଛି ମାନେ କ'ଣ ହେଲା, ଆମ ଧନ ଜୀବନକୁ ସୁରକ୍ଷା ମିଳିଗଲା। ଆହୁରି କେମିତି ଅଧିକା ମିଳିପାରିବ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।